ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସାଙ୍ଗମାନେ, ମା ସରସ୍ୱତୀଙ୍କ ଉପରେ କିଛି ଆଧାରିତ ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ଜାଣି ରଖିବା କ'ଣ। ପ୍ରଥମ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଏ ଭଗବାନ ବ୍ରହ୍ମା, ଅପସନ୍ ବି ଭଗବାନ ବିଷ୍ଣୁ, ଭଗବାନ ଶିବ, ଅପସନ୍ ଡି ଇନ୍ଦ୍ରଦେବ। ତ ଅପସନ୍ ଶୁଣିଲେ ସାଙ୍ଗମାନେ, ଯଦି ଏହାର ଉତ୍ତର ଜାଣିଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର କ'ଣ ରହିଛି? ଭଗବାନ ବ୍ରହ୍ମା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଜାଣିବା। ବସନ୍ତ ପଞ୍ଚମୀ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଏ ଲକ୍ଷ୍ମୀ ମାତା, ଅପସନ୍ ବି ସରସ୍ୱତୀ ଦେବୀ, ଅପସନ୍ ସି ଦୁର୍ଗା ମାତା, ଅପସନ୍ ଡି କାଳୀ ମାତା। ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ତ ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା। ଉତ୍ତର କ'ଣ ରହିଛି? ସରସ୍ୱତୀ ଦେବୀ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, କେଉଁ ଦେବୀଙ୍କୁ ଶିକ୍ଷା, ଜ୍ଞାନ, ବୁଦ୍ଧି ଓ ସୂକ୍ଷ୍ମ କଳାର ଦେବୀ ଭାବରେ ପୂଜା କରାଯାଏ? ଅପସନ୍ ଏ ଦୁର୍ଗା ମାତା, ଅପସନ୍ ବି ଲକ୍ଷ୍ମୀ ମାତା, ଅପସନ୍ ସି କାଳୀ ମାତା, ଅପସନ୍ ଡି ସରସ୍ୱତୀ ଦେବୀ। ଅପସନ୍ ଶୁଣିଲେ ସାଙ୍ଗମାନେ, ଅପସନ୍ ଆନ୍ସର୍ ଆସିବା ପୂର୍ବରୁ ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଅପସନ୍ ଡି ସରସ୍ୱତୀ ଦେବୀ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, କେଉଁ ଋତୁରେ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ଶରତ ଋତୁ, ଅପସନ୍ ବି ଶୀତ ଋତୁ, ଅପସନ୍ ସି ବସନ୍ତ ଋତୁ, ଅପସନ୍ ଡି ଗ୍ରୀଷ୍ମ ଋତୁ। ଅପସନ୍ ଶୁଣିଲେ ସାଙ୍ଗମାନେ, ଯଦି ଏହାର ଉତ୍ତର ଜାଣିଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଅପସନ୍ କ'ଣ ଆସିଲା? ବସନ୍ତ ଋତୁ। ଉତ୍ତର ବସନ୍ତ ଋତୁ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ବୈଶାଖ, ଅପସନ୍ ବି ମାଘ, ଅପସନ୍ ସି ଫାଲ୍ଗୁନ, ଅପସନ୍ ଡି ଚୈତ୍ର। ତ ସାଙ୍ଗମାନେ, ଶୁଣିଲେ ନା କ୍ୱେଶ୍ଚେନ୍? ଯଦି ଏହାର ଉତ୍ତର ଜାଣିଛନ୍ତି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର ମାଘ, ଅପସନ୍ ବି ମାଘ ମାସରେ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ମାଘ ମାସର କେଉଁ ଦିନ ସରସ୍ୱତୀ ପୂଜା ପାଳନ କରାଯାଏ? ମାଘ ମାସରେ କେଉଁ ଦିନ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ସପ୍ତମ। ତ ଜାଣି ରଖିଲେ ନା କ୍ୱେଶ୍ଚେନ୍? ତାର ଉତ୍ତର ଯଦି ଜାଣିଛନ୍ତି ସାଙ୍ଗମାନେ, ଯଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ଉତ୍ତର ପଞ୍ଚମ। ଏବେ ଆମ ନେକ୍ସଟ କ୍ୱେଶ୍ଚେନ୍, କିଏ ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯିବ ବୋଲି କହିଥିଲେ? ଅପସନ୍ ଏ ଭଗବାନ ବ୍ରହ୍ମା, ଅପସନ୍ ବି ଭଗବାନ ଶ୍ରୀକୃଷ୍ଣ, ଅପସନ୍ ସି ଭଗବାନ ଶିବ, ଅପସନ୍ ଡି ଦୁର୍ଗା ଦେବୀ। ତ ଏହା ମଧ୍ୟରୁ କେଉଁଟା ଠିକ୍ ଉତ୍ତର ସାଙ୍ଗମାନେ, ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଜିର ଭିଡ଼ିଓଟି କେମିତି ରହିଲା ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଅପସନ୍ ବି ଉତ୍ତର ଭଗବାନ ଶ୍ରୀକୃଷ୍ଣ। ଏବେ ଆମ ନେକ୍ସଟ କ୍ୱେଶ୍ଚେନ୍, ଦେବୀ ସରସ୍ୱତୀଙ୍କ ଅନ୍ୟ ନାମ କ'ଣ କ'ଣ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ଦେବୀ ସରସ୍ୱତୀଙ୍କ ଅନ୍ୟ ନାମ କ'ଣ କ'ଣ? ଆପଣମାନଙ୍କ ସମୟ ଷ୍ଟାର୍ଟ ହେଇସାରିଛି। ଯଦି ଏହାର ଉତ୍ତର ଜାଣିଥାନ୍ତି ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇଦିଅନ୍ତୁ। ଉତ୍ତର ଆସନ୍ତୁ ଜାଣିବା। ଶାରଦା, ସାବିତ୍ରୀ, ବ୍ରହ୍ମାନୀ, ଭାରତୀ, ବାଣୀ, ବାଗ୍ଦେବୀ। ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଅଧିକରୁ ଅଧିକ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଧନ୍ୟବାଦ ସାଙ୍ଗମାନେ।